ମା ଆମର କହିବାକୁ ଗଲେ ପୃଥିବୀ ମା ଆମ ସମସ୍ତଙ୍କୁ କୋଳେଇଛି ଏବଂ ଦେଶ ମାତୃକା ପାଇଁକି ଯେଉଁମାନେ ତାଙ୍କର ଜୀବନ ତ୍ୟାଗ କରିଛନ୍ତି, ତାଙ୍କ ପରିବାର ପାଇଁକି ମଧ୍ୟ ଉତ୍ସର୍ଗୀକୃତ, ଆଉ ଯେଉଁ ମାଆଟି ଜନ୍ମ ଦେଇଛି ସେ ସୈନିକକୁ, ତାକୁ ମଧ୍ୟ ଆମେ ସଲାମ କରୁଛୁ। ତେଣୁ ଆଜିର ଏଇ ଅଗଷ୍ଟ 15 ଦିନରେ ଆମେ ସମସ୍ତେ ଯେତିକି ପାରିବା ଗୁଣ୍ଡୁଚି ମୂଷା ଭଳିଆ ଆମର ଏଇ ଦେଶର ସ୍ୱାଧୀନତା କ'ଣ ଏତେ ସହଜରେ ଆସିଛି? ବହୁତ ବଳିଦାନ, ବହୁତ ଦୁଃଖ କଷ୍ଟ ଯନ୍ତ୍ରଣାରେ ସ୍ୱାଧୀନତା ମିଳିଛି। ତେଣୁ ତାର କେମିତି ମାନ ରଖିବା, ଯଶ ରଖିବା, ଇଏ ଆମ ସମସ୍ତଙ୍କର ଧ୍ୟେୟ ହେବା ଉଚିତ। ତେଣୁ ଆଜିକାର ଦିନରେ ଆପଣମାନଙ୍କ ମାଧ୍ୟମରେ ସମସ୍ତ ମାଆମାନଙ୍କୁ ମୁଁ ଗୋଟିଏ କଥା କହିବି ଯେ ନିଜର ପୁଅ ଝିଅଙ୍କୁ ପ୍ରଥମେ ଦେଶ ମାତୃକା ପ୍ରତି ତାର ନିଷ୍ଠା, ତାର ଯେଉଁ ରହିଛି ମନରେ ଶ୍ରଦ୍ଧା, ସେଇଟା କିଭଳି ଭାବରେ ଆମେ ତାଙ୍କୁ ପିଲାବେଳୁ ଗଢ଼ି ତୋଳିଲା ବେଳେ ତାଙ୍କ ମନରେ ସେ ମଞ୍ଜି ବୁଣିବା, ଏଇଟା ହେଉଛି ସମସ୍ତ ମାଆମାନଙ୍କର ଏଇଟା ଗୋଟେ ସଂକଳ୍ପ ହଉ।